Hello, my dear students, welcome to Bipin Sir official YouTube channel. ତ ଆଜି ଆମେ ବେସିକ୍ କମ୍ପ୍ୟୁଟରର କ୍ଲାସ୍ 2କୁ ଆଜି କଭର କରିବା, ଯେଉଁ କ୍ଲାସ୍ 2ରେ ଆପଣଙ୍କର 50 କୋଶ୍ଚିନ୍ ମଧ୍ୟ ରହିଛି, MCQ ରହିଛି। ଆପଣଙ୍କର ସବୁ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ସବୁ ରହିବ। ବେସିକ୍ କମ୍ପ୍ୟୁଟର ଯାହା ବି କୋଶ୍ଚିନ୍ ରହିଛି, 150 ପାଖାପାଖି କୋଶ୍ଚିନ୍, ଆମେ 200 ପାଖାପାଖି କୋଶ୍ଚିନ୍ ଡିସ୍କସନ୍ କରିବା। ଅଲରେଡ଼ି 50ଟି ସରିଛି, ଆଜି 50ଟି ସାରିବା। ଓକେ, ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ଡିସ୍କସନ୍ ହେଉଛି, ଏଗୁଡ଼ା ସବୁ ଆପଣଙ୍କର ଅପକମିଂ ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବାକୁ ଯାଉଛି OSSର RHT ଏବଂ LTR ପାଇଁ, ତ ସେଥିପାଇଁ ଆପଣଙ୍କର ବହୁତ ସାରା ହେଲ୍ପ ହେବ। ଏଗୁଡ଼ାକ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏଥିରେ ରହିଛି। ଓକେ, ତାହେଲେ ଡେରି କରିବାନି, ଷ୍ଟାର୍ଟ କରିନେବା। ଆପଣଙ୍କର ଆଜିଠୁ 51ରୁ 100 ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ତକ ଅଛି, ଆମେ ତାକୁ ଡିସ୍କସନ୍ କରିନେବା। ଦେଖନ୍ତୁ, first question, non physical components of the computer are refer to as dash. ଦେଖନ୍ତୁ, ନନ୍ ଫିଜିକାଲ କହିଲେ ଏଇ ଚାରିଟା ଭିତରୁ କେଉଁଠି ବୁଝାଉଛି କହିଲ ପିଲାମାନେ? ଦେଖନ୍ତୁ, ସଫ୍ଟୱେୟାର ନା ଆପଣଙ୍କର CPU ହେବ ନା ହାର୍ଡୱେୟାର ହେବ ନା ପ୍ରୋଗ୍ରାମ ହେବ? ଦେଖନ୍ତୁ, ମୁଁ ଗୋଟେ କଥା କହିବି, ସିପିୟୁଟାକୁ ଆମେ କ'ଣ କରୁଛେ ଦେଖିପାରୁଛୁ। ସିପିୟୁଟା ଗୋଟେ ଦେଖନ୍ତୁ, ଏମିତି ଭଳିଆ ଗୋଟେ ବକ୍ସ ଭଳିଆ ଥିବ, ସେଇଟା ହେଉଛି CPU, ଆପଣ ଦେଖିଛନ୍ତି। ଓକେ, ହାର୍ଡୱେୟାରଟାକୁ ମଧ୍ୟ ଆପଣଙ୍କର, ହାର୍ଡୱେୟାରଟା ଆପଣଙ୍କର ସିଷ୍ଟମ ଭିତରେ ବି ରହୁଛି। ଓକେ, ତ ହାର୍ଡୱେୟାରଟା ମଧ୍ୟ ଆମେ ଦେଖିପାରିବା, ପ୍ରୋଗ୍ରାମ ଗୁଡ଼ାକୁ ମଧ୍ୟ ଆମେ ଦେଖିପାରିବା ବା ଛୁଇଁ ପାରିବା, କିନ୍ତୁ ସଫ୍ଟୱେୟାରଟାକୁ ଆମେ କ'ଣ କରିବା? ସଫ୍ଟୱେୟାରଟାକୁ ଆମେ ଛୁଇଁ ପାରିବା ନାହିଁ, ବୁଝିପାରୁଛନ୍ତି ତ? ତେଣୁ ସେଇଟା ଗୋଟେ ହେଉଛି ନନ୍ ଫିଜିକାଲ କମ୍ପୋନେଣ୍ଟସ୍ ଗୋଟେ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, information on a computer is stored as dash. Information on a computer is store, ଆପଣଙ୍କର ଦେଖନ୍ତୁ, ଯେଉଁ ଇନଫର୍ମେସନ୍ କମ୍ପ୍ୟୁଟରରେ ଯେଉଁ ଷ୍ଟୋର ହେଇକି ରହୁଛି ଇନଫର୍ମେସନ୍ ଗୁଡ଼ିକ, ସେଗୁଡ଼ାକ କ'ଣ ସବୁ? ସେଟା ହେଉଛି ଡିଜିଟାଲ ଡାଟା ନା ଆପଣଙ୍କର ହାଇବ୍ରିଡ୍ ଡାଟା ନା ଆପଣଙ୍କର ମଡେମ୍ ଡାଟା ନା ଆପଣଙ୍କର ଆନାଲଗ ଡାଟା? କ'ଣ ହେବ? ମନେ ରଖ, ସେଇଟା ହେବ ଆପଣଙ୍କର ଡିଜିଟାଲ ଡାଟା ହେବ। ସେଗୁଡ଼ା ସବୁ କ'ଣ? Digital data. Next question, who is the father of punched card? Punched କାର୍ଡର ଫାଦର କିଏ? ଆମେ କମ୍ପ୍ୟୁଟର ଫାଦର ପଢ଼ିଛେ, ବୁଝିପାରୁଛନ୍ତି ତ? ବଟ୍ ପଞ୍ଚଡ କାର୍ଡର ଫାଦର କିଏ ସେ? ଷ୍ଟେଭ ନ୍ୟୁଟନ ନା ଆପଣଙ୍କ ଚାର୍ଲସ ବାବେଜ ନା ଆପଣଙ୍କର ହରମାନ ହଲରିଥ ନା ବ୍ଲାଇଜ ପାସ୍କାଲ ହେବ? ରାଇଟ୍ ଆନ୍ସର ମନେ ରଖ, ହରମାନ ଆପଣଙ୍କର ହେବେ ହରମାନ ହଲରିଥ। ଇଏ ହେଉଛନ୍ତି ଆପଣଙ୍କର ପଞ୍ଚଡ କାର୍ଡର ଫାଦର। ଓକେ, ଯଦି କମ୍ପ୍ୟୁଟର ଫାଦର ପଚାରିଥାନ୍ତା, ଚାର୍ଲସ ବାବେଜ ହୋଇଥାନ୍ତା। Next question, speed of second generation computer was in dash second. ଯେଉଁ ସେକେଣ୍ଡ ଜେନେରେସନ୍ ଯେଉଁ କମ୍ପ୍ୟୁଟର ଆପଣଙ୍କର ଆସିଥିଲା, ତାର ସ୍ପିଡ୍ ଗୋଟେ ସେକେଣ୍ଡରେ କେତେ ସ୍ପିଡ୍? ମାଇକ୍ରୋ ନା ନାନୋ ନା ଆପଣଙ୍କ ପିକୋ ନା ଆପଣଙ୍କର ମିଲି? କ'ଣ ହେବ? ରାଇଟ୍ ଆନ୍ସର ମନେ ରଖ, ମାଇକ୍ରୋ। କ'ଣ ହେବ? ମାଇକ୍ରୋ ହେବ, ହେଲା, ପର ସେକେଣ୍ଡ ମାଇକ୍ରୋ ଯିବ ତା ସ୍ପିଡଟା। ନେକ୍ସଟ ହେଉଛି, dash is called the starting of an operating system. Dash is called the starting of an operating ସିଷ୍ଟମକୁ ଆମେ କ'ଣ କହିବା? ଷ୍ଟାର୍ଟିଂ କହିବା ନା ଆପଣଙ୍କର ଏଣ୍ଟରିଂ କହିବା ନା ଆପଣଙ୍କର ବୁଟିଂ କହିବା ନା ଆପଣଙ୍କର ଫର୍ମାଟିଂ କହିବା? ମନେ ରଖ, ରାଇଟ୍ ଆନ୍ସର ଯଦି ଆମେ କହିବା, ଷ୍ଟାର୍ଟିଂ ଅଫ୍ ଅନ୍ ଅପରେଟିଂ ସିଷ୍ଟମକୁ ଆମେ କହିବା କ'ଣ କହିବା ନା ଆପଣଙ୍କର ବୁଟିଂ ବୋଲି କହିବା। କ'ଣ କହିବା? ବୁଟିଂ। ଓକେ, ନେକ୍ସଟ ହେଉଛି ୱାନ୍, WAN ଯେଉଁ ରହିଛି, ୱାନ୍ ଷ୍ଟାଣ୍ଡ ଫର୍ ତାର ବା ଫୁଲ୍ ଫର୍ମ କ'ଣ ପଚାରୁଛି? WAN ଯେଉଁ ରହିଛି ୱାନ୍, ତାର ଷ୍ଟାଣ୍ଡସ୍ ଫର୍ ବା ଫୁଲ୍ ଫର୍ମ ପଚାରୁଛି କ'ଣ? ୱାଇଡ୍ ଆର୍ମି ନେଟୱାର୍କ ନା ୱାଇଡେଷ୍ଟ ଏରିଆ ନେଟୱାର୍କ ନା ୱାଇଡ୍ ଏରିଆ ନେଟୱାର୍କ ନା ନନ୍ ଅଫ୍ these ହେବ? କ'ଣ ହେବ ଦେଖ ନା ୱାଇଡ୍ ଏରିଆ ନେଟୱାର୍କ ହେବ। ମନେ ରଖ, ଏଇଟା ହେବ ୱାଇଡ୍ ଏରିଆ ନେଟୱାର୍କ ହେବ, WAN। Clear? ଚାଲ ନେକ୍ସଟ ଯିବା। Dash is an example of web browser. କୋଉଟା ଗୋଟେ ଆପଣଙ୍କର ୱେବ୍ ବ୍ରାଉଜରର ଗୋଟେ ଏକ୍ଜାମ୍ପଲ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ଆପଣମାନେ ଦେଖନ୍ତୁ, ରାଇଟ୍ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, କ'ଣ ହେବ ନା ସି ଆପଣଙ୍କ ଡବଲ ପ୍ଲସ୍ ହେବ ନା ଆପଣଙ୍କର ଟାଲି ହେବ ନା ଇଣ୍ଟରନେଟ୍ ଏକ୍ସପ୍ଲୋର ହେବ ନା MS ward ହେବ? କୋଉଟା ନା ଆପଣଙ୍କ ମନେ ରଖ, ଇଣ୍ଟରନେଟ୍ ଏକ୍ସପ୍ଲୋରଟାକୁ ଆମେ କହିବା କ'ଣ ଗୋଟେ web browser, Internet Explorer. Okay, କାରଣ ସେଇଥିରେ ହିଁ ଆମେ ତମକୁ ସର୍ଚ୍ଚ କରୁଛେ ସବୁ ଜିନିଷ ନା। ନେକ୍ସଟ ହେଉଛି, email stand for dash. Email ଆମେ ଯେଉଁ ଲେଖୁଛେ ଇମେଲ୍, ଇମେଲ୍ କ'ଣ ବୁଝାଉଛି? ଇମେଲ୍ କାହାକୁ ବୁଝାଉଛି ନା ଇଲେକ୍ଟ୍ରୋନିକ୍ ମେଲ୍। ଇରେ କ'ଣ ଇଲେକ୍ଟ୍ରୋନିକ୍ ମେଲ୍ ହେବ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ମେଲ୍ ହେବ ନା ଆପଣଙ୍କର ଇଲେକ୍ଟ୍ରୋନିକ୍ ମେଲ୍ ହେବ ନା ଆପଣଙ୍କର ନନ୍ ଅଫ୍ the? ଦେଖନ୍ତୁ, electric mail, electronic mail ଗୋଟେ ରାଇଟ୍ ମନେ ରଖ, ରାଇଟ୍ ଆନ୍ସର ହେବ ଇଲେକ୍ଟ୍ରୋନିକ୍ ମେଲ୍ ଏଇଟା ହେବ, ହେଲା, ଇଲେକ୍ଟ୍ରୋନିକ୍ ମେଲ୍ ରାଇଟ୍ ଆନ୍ସର। ମନେ ରଖ ସମସ୍ତେ, ଇମେଲ୍ର ଫୁଲ୍ ଫର୍ମ ହେଉଛି electronic mail. Next, OCR stand for. OCR କହିଲେ କ'ଣ ବୁଝ ପିଲାମାନେ? ଅପ୍ଟିକାଲ କୋଡିଂ ଆପଣଙ୍କ ରିକଗ୍ନାଇଜର ନା ଆପଣଙ୍କର ଅରିଜିନାଲ କୋଡ୍ ରିଡର ନା ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ ନା ଅରିଜିନାଲ କ୍ୟାରେକ୍ଟର ରିଡର? କ'ଣ ହେବ? ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ କରେକ୍ଟ ଆନ୍ସର, ଯେଉଁଟା ହେଉଛି ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ। ସେଟା ହେଉଛି ଆପଣଙ୍କର OCR, optical character recognition. Next question, which language is applicable to all the computers? କେଉଁ ଲାଙ୍ଗୁଏଜଟା ଆପଣଙ୍କର ପ୍ରତ୍ୟେକ କମ୍ପ୍ୟୁଟର ପାଇଁ ଆପ୍ଲିକେବୁଲ୍ ସେ ପଚାରୁଛି। ବେସିକ୍ ଲାଙ୍ଗୁଏଜ ନା ଆପଣଙ୍କର କୋବଲ ଲାଙ୍ଗୁଏଜ ନା ଆପଣଙ୍କର ମେସିନ୍ ଲାଙ୍ଗୁଏଜ ନା ଆପଣଙ୍କର ଫର୍ଟ୍ରାନ୍? ଫର୍ଟ୍ରାନ୍ କ'ଣ ହେବ? ମନେ ରଖ, ଏଇଟା ହେବ ମେସିନ୍ ଲାଙ୍ଗୁଏଜ। ମେସିନ୍ ଲାଙ୍ଗୁଏଜ ଯେଉଁଟା ରହିଛି ଆପଣଙ୍କର, ଏ ମେସିନ୍ ଲାଙ୍ଗୁଏଜଟା ଆପଣଙ୍କ ପ୍ରତ୍ୟେକ କମ୍ପ୍ୟୁଟର ପାଇଁ ଏଇଟା ଆପ୍ଲିକେବୁଲ୍। ଓକେ, ନେକ୍ସଟ ହେଉଛି, the two kinds of main memory are dash. ଆମେ ଦୁଇଟା ପ୍ରକାର ମେନ୍ ମେମୋରି ଆମେ ଦେଖୁଛେ, ଦୁଇ ପ୍ରକାର ମେମୋରି କ'ଣ କ'ଣ? ସିଡିଜ୍ ଆଣ୍ଡ ଡିଭିଡି କି ନାଇଁ, ଏଇଟା ତ ମେମୋରି ନୁହଁ। RAM and ROM, yes, RAM and ROM ଆମେ ପଢ଼ିକି ଆସିଛେ। ରାମ୍ ଆଣ୍ଡ ରମ୍ ଏଇଟା ହେଉଛି ଟୁ ଟାଇପ୍ସ ଅଫ୍ ଗୋଟେ ମେନ୍ ମେମୋରି। ଓକେ, ଦେନ୍ ହେଉଛି, which is a computer connected to two network? Which is a computer, କେଉଁଠି ଗୋଟେ କମ୍ପ୍ୟୁଟର କନେକ୍ଟେଡ୍ ଟୁ ନେଟୱାର୍କ, ସର୍ଭର ନା ଗେଟୱେ ନା ବ୍ରାଇଡୱେ ନା ଆପଣଙ୍କର ଲିଙ୍କ, କୋଉଟା ହେବ ନା ମନେ ରଖ ସେଟା ହେବ ସର୍ଭର ହେବ। କ'ଣ ହେବ? Server. Next question, who was the inventor and founder of WWW? ଏଇ WWWଟାକୁ କିଏ ଫାଉଣ୍ଡ କରିଥିଲେ ବା ଆର ଇନଭେଣ୍ଟ କିଏ କରିଥିଲେ, ଆର ଫାଉଣ୍ଡର କିଏ? ରସେଲ ନା ବିଲ୍ ଗେଟ୍ସ ନା ଲି ଏନ୍ ଫିୟଙ୍ଗ ନା ଟିମ୍ ଆପଣଙ୍କର ବେର୍ନର୍ସ ଲି? କ'ଣ ହେବ ରାଇଟ୍ ଆନ୍ସର? ମନେ ରଖ ଟିମ୍ ବେର୍ନର୍ସ ଲି, ଯିଏକି ଆପଣଙ୍କର WWWର ଇନଭେଣ୍ଟର ବା ତାର ଫାଉଣ୍ଡର। ଓକେ, ନେକ୍ସଟ ହେଉଛି which of the following is part of the system unit? କେଉଁଟି ଗୋଟିଏ ଆପଣଙ୍କର ସିଷ୍ଟମ ୟୁନିଟ୍ର ପାର୍ଟ? ମନିଟର ନା ଆପଣଙ୍କର ଫ୍ଲପି ଡିସ୍କ ନା ଆପଣଙ୍କର CPU ନା CD ROM? କେଉଁଟି ଗୋଟେ ଆପଣଙ୍କର ପାର୍ଟ ଅଫ୍ the system ୟୁନିଟ୍ର? ମନେ ରଖ ସେଇଟା ହେଉଛି ସିଷ୍ଟମ ୟୁନିଟ୍ କହିଲେ ଆମେ CPU କୁ ବୁଝାଉ। ଓକେ, ଚାଲ ନେକ୍ସଟ ହେଉଛି how many kilobytes makes a megabyte? କେତେ କିଲୋବାଇଟ୍ରେ ଆପଣଙ୍କର ମେଗାବାଇଟ୍ ହୋଇଥାଏ? 256 ନା 512 ନା 1024 ନା 2048? ମନେ ରଖ 1024 କିଲୋବାଇଟ୍ରେ ବା କେବିରେ ଆପଣଙ୍କର 1 MB ହୋଇଥାଏ। ମନେ ରହିଲା? କେବି, କିଲୋବାଇଟ୍ ମାନେ କେବି ଆମେ ଯେଉଁ କହୁଛେ, MB ମାନେ ମେଗାବାଇଟ୍। ଠିକ୍ ଅଛି। ତାପରେ the smallest unit of information a computer can understand and process is known as dash. ଗୋଟେ ସ୍ମଲେଷ୍ଟ ୟୁନିଟ୍ ବା ଇନଫର୍ମେସନକୁ ସେ କ'ଣ କମ୍ପ୍ୟୁଟର କ'ଣ କରେ? ଅଣ୍ଡରଷ୍ଟାଣ୍ଡ କରେ ଏବଂ ତାକୁ ପ୍ରୋସେସ୍ କରେ। ୟାକୁ କ'ଣ କୁହାଯାଏ? ବାଇଟ୍ ନା ଆପଣଙ୍କର ବିଟ୍ ନା ଆପଣଙ୍କ ମେଗାବାଇଟ୍ ନା ବିଟ୍, କ'ଣ କୁହାଯାଏ? ମନେ ରଖ ଏଇଟା ରାଇଟ୍ ଆନ୍ସର ହେଉଛି ଅପସନ୍ ବି ବା ଆପଣଙ୍କର ହେଉଛି ବିଟ୍। କ'ଣ ହେବ? ବିଟ୍ ହେବ। ଓକେ, ତାପରେ ନେକ୍ସଟ ଦେଖ, the world's first microprocessor was introduced in dash. ୱାର୍ଲଡର ଆପଣଙ୍କର ଯେଉଁ ରହିଛି ଫାଷ୍ଟ ମାଇକ୍ରୋ ପ୍ରୋସେସର କେବେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 1965ରେ ନା 1966 ନା 1969 ନା 1970ରେ? ମନେ ରଖ ରାଇଟ୍ ଆନ୍ସର ହେଉଛି 1970। 1970ରେ ଆପଣଙ୍କର କ'ଣ କରାଯାଇଥିଲା? ଫାଷ୍ଟ ମାଇକ୍ରୋ ପ୍ରୋସେସରକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ନେକ୍ସଟ ହେଉଛି click and double click are achieved using the dash. Click and double click are achieved using the mouse ନା ହେଡଫୋନ୍ ନା ମଡେମ୍ ନା ଆପଣଙ୍କ କିବୋର୍ଡ? ମନେ ରଖ ଏଇଟା ହେଉଛି ଆପଣଙ୍କର ମାଉସ୍, କାରଣ ଆମେ ଯେଉଁ ମାଉସ୍ ଏମିତି ଥାଏ, ମାଉସ୍ ଗୋଟେ ରାଇଟ୍ କ୍ଲିକ୍ ଥାଏ, ଗୋଟେ ହେଉଛି ଲେଫ୍ଟ କ୍ଲିକ୍ ଥାଏ। ଆମେ ତାକୁ ଯଦି ଦବେଇକି ତାକୁ ସିଙ୍ଗଲ କ୍ଲିକ୍ ଡବଲ କ୍ଲିକ୍ ଏମିତି କରୁଛେ ନା, ତେଣୁ ମାଉସ୍ ଦ୍ୱାରା ହିଁ କରିଥାଏ। ସୋ ରାଇଟ୍ ଆନ୍ସର ହେଉଛି ମାଉସ୍। ନେକ୍ସଟ ହେଉଛି by default your documents print in dash mode. By default your document କେଉଁଠି ପ୍ରିଣ୍ଟ ହେଇଯାଏ, କେଉଁଠି ଆପଣଙ୍କର ଅଟୋମେଟିକ୍ କେଉଁଥିରେ ସେ ପ୍ରିଣ୍ଟ ହେଇଯାଏ ପ୍ରଥମେ? ଦେଖନ୍ତୁ ଏଇଗୁଡ଼ା ହେଉଛି ବେସିକ୍ କ୍ୱେଶ୍ଚିନ୍, ଏଇଗୁଡ଼ାକୁ ବେସିକ୍ କ୍ୱେଶ୍ଚିନ୍। ଆପଣ ସେଟିଂ ଯେତେବେଳେ ପ୍ରିଣ୍ଟ କରୁଛନ୍ତି ଆପଣ ସେଟ୍ କରୁଛନ୍ତି କି ଲ୍ୟାଣ୍ଡସ୍କେପ୍ ରଖୁଛନ୍ତି ଆପଣଙ୍କର କି ପୋର୍ଟ୍ରେଟ୍ ରଖୁଛନ୍ତି କି କ'ଣ କରିବେ, ବଟ୍ ଅଟୋମେଟିକ୍ ଫାଷ୍ଟ କହୁଛି ବାଇ ଡିଫଲ୍ଟ କେଉଁଥିରେ ରହିଥାଏ? ଲ୍ୟାଣ୍ଡସ୍କେପ୍ରେ ନା ଆପଣଙ୍କର ପୋର୍ଟ୍ରେଟ୍ରେ ନା ଆପଣଙ୍କର ପେଜ୍ ସେଟଅପ୍ରେ ନା ପ୍ରିଣ୍ଟ ଭ୍ୟୁରେ? ପ୍ରିଣ୍ଟ ଭ୍ୟୁ ତ ହେବନି କଦାପି, ପେଜ୍ ସେଟଅପ୍ ତ ହେବନି, ଲ୍ୟାଣ୍ଡସ୍କେପ୍ ବି ହେବନି। ମନେ ରଖ ଏଇଟା ହେବ ପୋର୍ଟ୍ରେଟ୍। ପୋର୍ଟ୍ରେଟ୍ରେ ଆପଣଙ୍କର ଅଟୋମେଟିକ୍ ବା ଡିଫଲ୍ଟ ବାଇ ଡିଫଲ୍ଟରେ ସେ ରହିଥାଏ। ଓକେ, ଦେନ୍ ହେଉଛି which of the following is generally ଆପଣଙ୍କର କଷ୍ଟଲିୟର? କଷ୍ଟଲିୟର କ'ଣ ହେବ? ପର୍ସନାଲ କମ୍ପ୍ୟୁଟର ନା ଆପଣଙ୍କର ମେନ୍ ଫ୍ରେମ୍ ନା ନୋଟବୁକ୍ କମ୍ପ୍ୟୁଟର? ଦେଖନ୍ତୁ ନୋଟବୁକ୍ କମ୍ପ୍ୟୁଟରଟା କଷ୍ଟ କେବେ ହେବନି। ଓକେ, ଦେନ୍ ହେଉଛି ପର୍ସନାଲ କମ୍ପ୍ୟୁଟରଟା ବି ସେତେ ହେବନି, କିନ୍ତୁ ମେନ୍ ଫ୍ରେମ୍ କମ୍ପ୍ୟୁଟରଟା ସବୁଠୁ ଅଧିକ ଆପଣଙ୍କର ଜେନେରାଲି କଷ୍ଟଲିୟର ହୋଇଥାଏ। ଓକେ, ତାପରେ dash is most powerful type of computer. ଏଇ ଚାରିଟା ଭିତରୁ ସବୁଠୁ ପାୱାରଫୁଲ୍ କମ୍ପ୍ୟୁଟର କେଉଁଟି? ସୁପର କମ୍ପ୍ୟୁଟର ଆମେ ପଢ଼ିକି ଆସିଛେ ଫାର୍ଷ୍ଟ ସେସନରେ, ସୁପର କମ୍ପ୍ୟୁଟର ସବୁଠୁ ହେଉଛି ପାୱାରଫୁଲ୍ କମ୍ପ୍ୟୁଟର। ଓକେ, ନେକ୍ସଟ ହେଉଛି where is the DVD disc put in a computer? ଆମର ଯେଉଁ DVD ଡିସ୍କଟା ଅଛି ଆମେ କମ୍ପ୍ୟୁଟର କେଉଁଠାରେ ପୁଟ୍ କରିଥାଉ? USB ପୋର୍ଟରେ ନା ଆପଣଙ୍କର ଫ୍ଲପି ଡ୍ରାଇଭ୍ରେ ନା DVD ଡ୍ରାଇଭ୍ରେ ନା ଆପଣ ହାର୍ଡ ଡିସ୍କ ଡ୍ରାଇଭ୍ରେ ହୋଇଥାଏ? ମନେ ରଖ DVD ଡିସ୍କଟା ଆପଣଙ୍କର DVD ଡ୍ରାଇଭ୍ରେ ହିଁ ପୁଟ୍ କରାଯାଇଥାଏ। ମନେ ରହିଲା? Okay, next, a cookie known as dash. A cookie known as dash stores the commands used by the user, ନା stores the password of user, ନା stores software developed by the user, ନା stores information about the user's web activity. କ'ଣ ହେବ ରାଇଟ୍ ଆନ୍ସର? ଏ କୁକି ମାନେ ଆପଣଙ୍କର ଏଇଟା ହେବ option D, stores information about the user's web activity, ସେଟା ହେଉଛି କୁକି। ନେକ୍ସଟ ହେଉଛି a website's main page is called dash. ଯେ website main page, sorry, main page is called dash. କ'ଣ କୁହାଯାଏ ଯେଉଁ ୱେବସାଇଟ୍ରେ ଆପଣଙ୍କର ମେନ୍ ପେଜ୍କୁ କ'ଣ କୁହାଯାଏ? ସର୍ଚ୍ଚ ପେଜ୍ କୁହାଯାଏ ନା ବୁକ୍ ପେଜ୍ କୁହାଯାଏ ନା ହୋମ୍ ପେଜ୍ କୁହାଯାଏ ନା ଆପଣଙ୍କର ବ୍ରାଉଜ୍ ପେଜ୍ କୁହାଯାଏ? ମନେ ରଖ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ହୋମ୍ ପେଜ୍ ହେବ। ହେଲା, ଆମେ ଆପଣଙ୍କର ଯେଉଁ ରହିଛି ୱେବ୍ ପେଜ୍ର ଫାର୍ଷ୍ଟ ପେଜ୍କୁ ବା ମେନ୍ ପେଜ୍କୁ ଆମେ କହିବା ହୋମ୍ ପେଜ୍। ନେକ୍ସଟ ହେଉଛି what is called the starting up on operating system? ଆମେ ଏଇଟା ପଢ଼ିକି ଆସିଥିଲେ ଷ୍ଟାର୍ଟିଂ ଅପରେଟିଂ ସିଷ୍ଟମ ଷ୍ଟାର୍ଟିଂ ଆମେ କହିବା କ'ଣ? ବୁଟିଂ କହିବା। କ'ଣ କହିବା? ବୁଟିଂ ବୋଲି କହିବା। ନେକ୍ସଟ ହେଉଛି what is the exchange of computer stored message by telecommunication? What is the exchange of computer stored message by telecommunication? Download, upload, data, email. ମନେ ରଖ ଏକ୍ସଚେଞ୍ଜ ମାନେ ଆପଣଙ୍କର ଏଇଟା ହେବ କ'ଣ? ଇମେଲ୍ ହେବ। କ'ଣ ହେବ? ଇମେଲ୍ ହେବ। ନେକ୍ସଟ ଯିବା, RAM is also called as dash. ROM ଆଉ ରାମ୍ ଏ ଦୁଇଟା ହେଉଛି ଗୋଟେ ମେନ୍ ମେମୋରି ଆମେ ପଢ଼ିକି ଆସିଥିଲେ। ଏଇ ରାମ୍କୁ କ'ଣ କୁହାଯାଏ? ଭିର୍ଚୁଆଲ ମେମୋରି ନା ଆପଣଙ୍କ ଭଲେଟାଇଲ୍ ମେମୋରି ନା ନନ୍ ଭଲେଟାଇଲ୍ ମେମୋରି? କ'ଣ ହେବ? ଆମେ ପଢ଼ିକି ଆସିଛେ ଏଇଟା ହେଉଛି କ'ଣ? ଭଲେଟାଇଲ୍ ମେମୋରି। ହେଲା, ଭଲେଟାଇଲ୍ ମେମୋରି। ଓକେ, ଦେନ୍ ହେଉଛି which part of the computer ware is used for calculating and comparing? କେଉଁ କମ୍ପ୍ୟୁଟରକୁ ଆମେ କାଲକୁଲେଟିଂ ଆଣ୍ଡ କମ୍ପେୟାରିଂ ଭାବରେ ଆମେ ୟୁଜ୍ କରିଥାଉ?
ବା ଆପଣଙ୍କର which part of computer, sorry, computer କେଉଁ ପାର୍ଟକୁ ଆମେ କାଲକୁଲେଟିଂ ଏବଂ କମ୍ପେୟାରିଂ ଭାବରେ ଆମେ ତାକୁ ବ୍ୟବହାର କରିଥାଉ? ALU ନା ମଡେମ୍ ନା ଆପଣଙ୍କ କଣ୍ଟ୍ରୋଲ ୟୁନିଟ୍ ନା ଡିସ୍କ ୟୁନିଟ୍, କେଉଁ ପାର୍ଟକୁ? ମନେ ରଖ, ଏଇଟା ହେଉଛି ALU ହେବ, ହେଲା। ALU ଏଇ ପାର୍ଟକୁ ଆମେ କ'ଣ କରିଥାଉ? ଆପଣ କାଲକୁଲେଟିଂ ଆଣ୍ଡ କମ୍ପେୟାରିଂ ଭାବରେ ଆମେ ବ୍ୟବହାର କରିଥାଉ। ନେକ୍ସଟ ହେଉଛି, a program used to detect overall system main function malfunction is dash. A program used to detect overall system malfunction is dash. ତାକୁ କ'ଣ କୁହାଯାଏ? ସିଷ୍ଟମ ଡାୟଗ୍ନୋଷ୍ଟିକ୍ସ କୁହାଯାଏ ନା ଆପଣଙ୍କର ୟୁଟିଲାଇଟିଜ୍ କୁହାଯାଏ ନା ଆପଣ ସିଷ୍ଟମ ଆନାଲିସିସ୍ କୁହାଯାଏ ନା ସିଷ୍ଟମ ସଫ୍ଟୱେୟାର କୁହାଯାଏ? ମନେ ରଖ, a program used to detect କରିବା କଥା କୁହାଯାଉଛି। ଡିଟେକ୍ଟ ମାନେ ଆପଣଙ୍କର ଏଠି ହେବ ସିଷ୍ଟମ ଡାୟଗ୍ନୋଷ୍ଟିକ୍ସ ହେବ, ହେଲା। ନେକ୍ସଟ ହେଉଛି, the lowest form of computer language is dash. ସବୁଠୁ ଲୋଏଷ୍ଟ ଫର୍ମ କମ୍ପ୍ୟୁଟର ଲାଙ୍ଗୁଏଜ କୋଉଟା? ବେସିକ୍ ନା ଆପଣଙ୍କର ଫର୍ଟ୍ରାନ୍ ନା ମେସିନ୍ ଲାଙ୍ଗୁଏଜ ନା ଆପଣଙ୍କର କୋବଲ? ମନେ ରଖ, ଏଇଟା ହେଉଛି ମେସିନ୍ ଲାଙ୍ଗୁଏଜ, ଯୋଉଟାକି ସବୁଠୁ ଲୋଏଷ୍ଟ। ଏଇଟା ସବୁ କମ୍ପ୍ୟୁଟର ପାଇଁ ମଧ୍ୟ ଯୋଉଟାକି ଆପ୍ଲିକେବଲ୍ ହୋଇଥାଏ। ଓକେ, ଚାଲ ନେକ୍ସଟ ଯିବା। MS Word is an example of dash. MS Word କାହାର ଗୋଟେ ଏକ୍ଜାମ୍ପଲ? ଆନ୍ ଅପରେଟିଂ ସିଷ୍ଟମର ନା ଆପଣଙ୍କର ଏ ପ୍ରୋସେସିଂ ଡିଭାଇସର ନା ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର? ୟେସ୍, ଏଇଟା ହେଉଛି ଆପ୍ଲିକେସନ ସଫ୍ଟୱେୟାର। MS ୱାର୍ଡଟା ଗୋଟେ କ'ଣ? ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ଯେଉଁ ଆପ୍ଲିକେସନ ମାଧ୍ୟମରେ ଆମେ ସବୁ କାର୍ଯ୍ୟ, ଅଫିସିଆଲ କାର୍ଯ୍ୟ ଗୁଡ଼ାକ ମଧ୍ୟ କରିଥାଉ। Yes no? ଚલો ନେକ୍ସଟ ଯିବା। Control, Shift and Alt are called as dash keys. ଏ ଗୋଟେ କଣ୍ଟ୍ରୋଲ ସିଫ୍ଟ ଥାଏ, ଗୋଟେ ବଟନ୍ ଥାଏ, ତାପରେ ଆପଣ ଗୋଟେ ସିଫ୍ଟ ଥାଏ, ଆଉ ଗୋଟେ ହେଉଛି ALT ଲେଖିଛି, ଗୋଟେ ଆମେ କହୁଛେ ଅଲ୍ଟରନେଟିଭ୍ ନା କ'ଣ କହୁଛେ। ଏଗୁଡ଼ାକୁ ଆମେ କ'ଣ କୁହାଯାଉଛି? କ'ଣ କହୁଛେ କି ଗୁଡ଼ାକୁ? ନା ମୋଡିଫାୟର କି କହିବା ନା ଫଙ୍କସନ୍ କି କହିବା ନା ଆପଣ ଆଲଫା ନ୍ୟୁମେରିକ୍ କି କହିବା ନା ଆଡଜଷ୍ଟମେଣ୍ଟ କହିବା? ମନେ ରଖ, ଏଗୁଡ଼ା ହେଉଛି ମୋଡିଫାୟର କି। ୟାକୁ ଧରିକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରୁଛେ, ଏଇ ଅପସନ୍ ଗୁଡ଼ିକୁ ଧରିକି। Yes no? Show ଏଗୁଡ଼ା ହେଉଛି ମୋଡିଫାୟର କିଜ୍ ଗୁଡ଼ିକ। ନେକ୍ସଟ ହେଉଛି, a computer can not boot if it does not have the dash. ଦେଖନ୍ତୁ, ଏ କମ୍ପ୍ୟୁଟର କ୍ୟାନଟ୍ ବୁଟ୍, ସେତେବେଳେ ବୁଟ୍ ହେଇପାରିବନି ଯଦି it does not have the dash. ଯଦି ତା ପାଖରେ କ'ଣ ନଥିବ ନା କମ୍ପାଇଲର ନା ଲୋଡର ନା ଅପରେଟିଂ ସିଷ୍ଟମ ନା ଆସେମ୍ବଲର ନଥିବ। କ'ଣ ନଥିବ ନା ମନେ ରଖ, ଅପରେଟିଂ ସିଷ୍ଟମ ଯଦି ତା ପାଖରେ ନଥିବ ତାହେଲେ ସେଟା ବୁଟ୍ ହେଇପାରିବ ନାହିଁ, ବୁଷ୍ଟିଂ ହେଇପାରିବ ନାହିଁ ଆମେ କହୁଛେ। ଓକେ, ଦେନ୍ ହେଉଛି, which is the process of dividing the disk into track and sector? Which is the process of dividing the disk into ଆପଣଙ୍କର tracks and sector? କ'ଣ ହେବ ନା ଟ୍ରାକିଂ ନା ଆପଣଙ୍କର ଫର୍ମାଟିଂ ନା ଆପଣଙ୍କର ଏଇଟା ହେବ କ୍ରାସିଂ ନା ଆପଣଙ୍କର ଆଲୋଟିଂ ହେବ? କ'ଣ ହେବ? ରାଇଟ୍ ଆନ୍ସର ମନେ ରଖ, ଏଇଟା ହେବ ଫର୍ମାଟିଂ। କ'ଣ ହେବ? ଫର୍ମାଟିଂ। ନେକ୍ସଟ ହେଉଛି, junk email is also called. ଦେଖନ୍ତୁ, ଆପଣଙ୍କର ଯେତେବେଳେ ଇମେଲ୍ ଖୋଲିବେ, ଗୋଟେ ଜଙ୍କ ଫାଇଲ୍ ଥିବ, ଆପଣଙ୍କ ଜଙ୍କ ଇମେଲ୍ ଥିବ, ଏଟା ସିଷ୍ଟମରେ ଦେଖାଯିବ। ମୋବାଇଲରେ ତ ପ୍ରାୟ ରହୁନି, କିନ୍ତୁ ଦେଖିନି ମୋବାଇଲରେ ଅଛି ନା, କିନ୍ତୁ ସିଷ୍ଟମରେ ଅଛି, ମୁଁ ଦେଖିଛି। ଜଙ୍କ ଇମେଲ୍ ଗୋଟେ ଗୋଟେ ଆପଣଙ୍କର ମେଲ୍ ଆସିଥିବ, ସେଟା ଯାଇକି ଜଙ୍କ ଇମେଲ୍ ଥିବ, ତାକୁ ପୁଣି ନେଇକି କପି କରିକି ଆପଣ ମେନ୍ ଇନବକ୍ସ ଆଣୁଛନ୍ତି କି କ'ଣ କରିବେ, କ୍ଲିୟର ନାହିଁ? ତ ଏଇ ଜଙ୍କ ଇମେଲକୁ ଆମେ କ'ଣ କହିବା? ସ୍ପାମ୍ ନା ଆପଣଙ୍କର ସ୍ପୁଫ୍ ନା ଆପଣଙ୍କର ସ୍ନିଫର ସ୍କ୍ରିପ୍ଟ ନା ଆପଣଙ୍କର ସ୍ପୋଲ ହେବ? କ'ଣ ହେବ ନା ଏଗୁଡ଼ା ହେଉଛି ସ୍ପାମ୍, ସେଥିପାଇଁ ସେଗୁଡ଼ାକ ଜଙ୍କ ଇମେଲକୁ ପଳାଏ ଯେଉଁ ମେଲ୍ ଗୁଡ଼ା ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, dash are attempts by individuals to obtain confidential information from you by falsifying their identity. କ'ଣ ହେବ ରାଇଟ୍ ଆନ୍ସର? ମନେ ରଖ, ଏଇଟା ହେବ ଆପଣଙ୍କର ଫିସିଂ ଟିପ୍ସ ହେବ। କ'ଣ ହେବ? Phishing tips. Okay, ଚାଲ ନେକ୍ସଟ ଯିବା। Storage capacity of magnetic disk depends on dash. Storage capacity of magnetic disk କାହା ଉପରେ ଡିପେଣ୍ଡ କରିଥାଏ ନା disk pack in disk surface ନା ଆପଣଙ୍କର tracks per inch of surface ନା ଆପଣଙ୍କର bytes per inch of tracks? Yes, all of the yes. So right answer ହେଉଛି ଅଲ୍ ଅଫ୍ the ଏଇଟା ହେବ। ଓକେ, ତାପରେ ଦେଖ, several computers linked to a server to share programs and storage space dash. ତାକୁ କହିବା କ'ଣ କହିବା? କିଛି ଆପଣଙ୍କର କମ୍ପ୍ୟୁଟର ଅଛନ୍ତି linked to a server to share programs and storage space, ତାକୁ କ'ଣ କହିବା? ନେଟୱାର୍କ ନା ଗ୍ରୁପିଂ ନା ଲାଇବ୍ରେରୀ ନା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସିଷ୍ଟମ? କ'ଣ କହିବା ତାକୁ? କହିବା କ'ଣ? ନେଟୱାର୍କ ବୋଲି କହିବା। କ'ଣ କହିବା? ନେଟୱାର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, RAM is located in dash. RAM ଆମେ ପଢ଼ିଗଲେ, ରମ୍ ପଢ଼ିଗଲେ, ରାମ୍ is located କେଉଁଠି ସେଟା ଥାଏ ରାମ୍ଟା? ମଦର ବୋର୍ଡରେ ନା ଆପଣଙ୍କର ଏକ୍ସପାନ୍ସନ୍ ବୋର୍ଡରେ ନା ଆପଣ ଇଣ୍ଟରନାଲ ଡ୍ରାଇଭ୍ରେ ନା ଆପଣଙ୍କର ନନ୍? ସୋ ରାଇଟ୍ ଆନ୍ସର ମନେ ରଖ, ମଦର ବୋର୍ଡରେ ଆପଣଙ୍କର ଥାଏ ରାମ୍। ଓକେ, ଚାଲ next, which is a software program used to view web pages? Which is a software program use ହୋଇଥାଏ ଟୁ ଭ୍ୟୁ ୱେବ୍ ପେଜେସ୍କୁ ଭ୍ୟୁ କରିବା ପାଇଁ? ଆପଣଙ୍କର ଯେଉଁ ସଫ୍ଟୱେୟାର ପ୍ରୋଗ୍ରାମ କେଉଁଠି ୟୁଜ୍ କରାଯାଇଥାଏ? ସାଇଟ୍ରେ ନା ଆପଣଙ୍କର ହୋଷ୍ଟରେ ନା ଲିଙ୍କରେ ନା ବ୍ରାଉଜରରେ? ମନେ ରଖ, ଆମେ ଯେହେତୁ ବ୍ରାଉଜିଂ କରିଥାଉ ସେଟା ସଫ୍ଟୱେୟାରରେ, ଆମେ କ'ଣ ଯେତେବେଳେ ୱେବ୍ ପେଜେସଟାକୁ ଖୋଲିଥାଉ ଆମେ ବ୍ରାଉଜିଂ କରିଥାଉ ନା, ତେଣୁ ବ୍ରାଉଜିଂରେ ସଫ୍ଟୱେୟାର ପ୍ରୋଗ୍ରାମ ଫିକ୍ସ ହେଇଥାଏ। ନେକ୍ସଟ ହେଉଛି, the computer's processor consist of the following parts. କ'ଣ ନା CPU and main memory. ଆପଣ କମ୍ପ୍ୟୁଟର କହିଲେ ଆମେ ଯେଉଁ ପ୍ରୋସେସର ହେଉଛି କେଉଁ କେଉଁ ପାର୍ଟକୁ ନେଇକି ହୋଇଥାଏ ଏଇଟା? CPU and main memory ନା ଆପଣଙ୍କର hard disk and floppy drive ନା କଣ୍ଟ୍ରୋଲ ୟୁନିଟ୍ ଆଣ୍ଡ ALU ନା ଅପରେଟିଂ ସିଷ୍ଟମ ଆଣ୍ଡ ଆପ୍ଲିକେସନ? ମନେ ରଖ, ଏଇଟା ରାଇଟ୍ ଆନ୍ସର ହେବ option C, control unit and ALU. ଏଇ ଦୁଇଟାକୁ ଆପଣଙ୍କର କ'ଣ କନସିଷ୍ଟ କରିଥାଏ କମ୍ପ୍ୟୁଟର ପ୍ରୋସେସ୍ କରିବା ପାଇଁ, ପ୍ରୋସେସର ପାଇଁ।
ନେକ୍ସଟ ହେଉଛି ଦେଖ, the first computer was programmed using which language? First computer ଯେତେବେଳେ ଆପଣଙ୍କର ଆସିଲା, କେଉଁ ଲାଙ୍ଗୁଏଜରେ ତାକୁ ବ୍ୟବହାର କରାଯାଉଥିଲା? ଆସେମ୍ବଲି ଲାଙ୍ଗୁଏଜ ନା ମେସିନ୍ ଲାଙ୍ଗୁଏଜ ନା ଆପଣଙ୍କର ସ୍ପାଗେଟି ଲାଙ୍ଗୁଏଜ କୋଡ୍ରେ ନା ଆପଣଙ୍କର ସୋର୍ସ କୋଡ୍ରେ? ମନେ ରଖ, ରାଇଟ୍ ଆନ୍ସର ହେଉଛି ମେସିନ୍ ଲାଙ୍ଗୁଏଜ। ଆମେ ଏବେ ପଢ଼ିଗଲେ, କାରଣ machine language all computer basic, ସବୁଠାରୁ ଫାଷ୍ଟ ଲାଙ୍ଗୁଏଜ ହେଉଛି ମେସିନ୍ ଲାଙ୍ଗୁଏଜ, ଯେଉଁଟାକି ପ୍ରତ୍ୟେକ କମ୍ପ୍ୟୁଟର ବ୍ୟବହାର କରାଯାଏ, ହେଲା। ଲୋୟର ଲାଙ୍ଗୁଏଜ ସେଇଟା ମଧ୍ୟ ଆପଣଙ୍କର। ଓକେ, ନେକ୍ସଟ ହେଉଛି a computer consist of dash: motherboard ନା hard disk drive and drive ନା ଆପଣଙ୍କ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଦେଖନ୍ତୁ, ସବୁ ଅଛି। ଆମେ କମ୍ପ୍ୟୁଟର କହିଲେ ଆମେ ମଦରବୋର୍ଡ ଥିବ, ସେଥିରେ ହାର୍ଡ ଡିସ୍କ ଆଣ୍ଡ ଡ୍ରାଇଭ୍ ଥିବ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU ଥିବ, ଅଲ୍ ଅଫ୍ the ହେବ, ହେଲା। ଚାଲ ନେକ୍ସଟ ଯିବା। To make the number pad act as a directional arrow, we press dash. ଦେଖନ୍ତୁ, the make a number pad, ଆମେ ଗୋଟେ ନମ୍ବର ପ୍ୟାଡ୍ ତିଆରି କରୁଛେ, act as a directional arrow ଆମେ ଦେବା, ତ ସେଠି ଆମେ କ'ଣ ପ୍ରେସ୍ କରିବା? ନମ୍ବର ନମ୍ ଲକ୍କୁ ଆମେ ପ୍ରେସ୍ କରିବା ନା କ୍ୟାପ୍ସ ଲକ୍କୁ ପ୍ରେସ୍ କରିବା ନା ଆରୋ ଲକ୍କୁ ପ୍ରେସ୍ କରିବା ନା ସିଫ୍ଟକୁ ପ୍ରେସ୍ କରିବା? ମନେ ରଖ, ସେଟା ଆମେ କ'ଣ କରିବା? ସିଫ୍ଟ କି ପ୍ରେସ୍ କରିବା। ଓକେ, ଚାଲ ସିଫ୍ଟ କି ପ୍ରେସ୍ କରିବା। ତାପରେ ଅଛି merge cells option can be applied from dash. Merge cell option ଯେଉଁଟା ଅଛି ଆପଣଙ୍କର can be applied from, କେଉଁଠି ଆମେ ତାକୁ ଆପ୍ଲାଇଡ୍ କରିପାରିବା? ଅପସନ୍ ଏ ଫର୍ମାଟ୍ ସେଲ୍, ଆପଣଙ୍କ ଡାୟଲଗ୍ ବକ୍ସ ଆଲାଇନମେଣ୍ଟ ଟ୍ୟାବ୍ ନା ଆପଣଙ୍କର ଫର୍ମାଟିଂ ଟୁଲବାର ନା ଆପଣଙ୍କର ବୋଥ୍ ଏ ଆଣ୍ଡ ବି ହେବ ନା ନନ୍ ଅଫ୍ the above. ମନେ ରଖ, ରାଇଟ୍ ଆନ୍ସର ହେଉଛି ଏଇଟା ହେବ format cell dialog box alignment ଟ୍ୟାବ୍ରେ ଆମେ କ'ଣ କରିଥାଉ, ଏଇଟାକୁ ଅପସନ୍ଟାକୁ ବ୍ୟବହାର କରିଥାଉ। ଓକେ, ତାପରେ ଦେଖ, the box that contains the central electronic components of the computer is the dash. The box that contains the central electronic components of the computer is the dash. କ'ଣ ହେବ ନା ମଦରବୋର୍ଡ ହେବ ନା ସିଷ୍ଟମ ୟୁନିଟ୍ ହେବ? ମନେ ରଖ, ଏଇଟା ହେବ ସିଷ୍ଟମ ୟୁନିଟ୍। ଓକେ, ତାପରେ which of the following software applications would be the most appropriate for performing numerical and statistical calculation? କେଉଁ ଆପଣଙ୍କର ସଫ୍ଟୱେୟାରଟା ସବୁଠୁ ବେଷ୍ଟ ହେବ? ଆପଣଙ୍କର ଡାଟାବେସ୍ ଆପଣଙ୍କ ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ କେଉଁଟା ନା ଡାଟାବେସ୍ ନା ଡକୁମେଣ୍ଟ ପ୍ରୋସିଜିଅର ନା ଆପଣ ଗ୍ରାଫିକ୍ ପ୍ୟାକେଜ୍ ନା ସ୍ପ୍ରେଡ ସିଟ୍? ମନେ ରଖ, ଏଇଟା ହେବ ଏଥିପାଇଁ ମନେ ରଖ, ସ୍ପ୍ରେଡ ସିଟ୍ ହେଉଛି ସବୁଠୁ ଆପ୍ରୋପ୍ରିଏଟ୍। ଓକେ, ନେକ୍ସଟ ଦେଖ, the term dash designates equipment that might be added to a computer system to enhance its functionality. କ'ଣ ହେବ ଏଟାର ଆନ୍ସର? ଡିଜିଟାଲ ଡିଭାଇସ୍ ହେବ ନା ଆପଣ ସିଷ୍ଟମ ଆଡନ୍ ହେବ ନା ଆପଣ ଡିସ୍କ ପ୍ୟାକ୍ ହେବ ନା ଆପଣ ପେରିଫେରାଲ ଡିଭାଇସ୍ ହେବ? ଏଇଟା ହେବ ପେରିଫେରାଲ ଡିଭାଇସ୍ ହେବ, ହେଲା। ଚାଲ ନେକ୍ସଟ ଯିବା। The first mechanical computer designed by Charles Babbage was called. ଯେତେବେଳେ ଚାର୍ଲସ ବାବେଜ ଫାଷ୍ଟ ମେକାନିକାଲ କମ୍ପ୍ୟୁଟରକୁ ବାହାର କରିଥିଲେ, ତାକୁ କ'ଣ କୁହାଯାଉଥିଲା ବା ଡିଜାଇନ୍ କରି ତାକୁ କ'ଣ କୁହାଯାଉଥିଲା? ସୁପର କମ୍ପ୍ୟୁଟର ନାହିଁ, ସୁପର କମ୍ପ୍ୟୁଟର ତ ଫାଷ୍ଟ କେମିତି ଆସିବ? ଆବାକସ ହେବ କି ନା ଆପଣଙ୍କର କାଲକୁଲେଟର ନା analytical? Yes, analytical engine. First ସେ ଯେଉଁ କମ୍ପ୍ୟୁଟର ବାହାର କରିଥିଲେ ତାକୁ ଆନାଲିଟିକାଲ ଇଞ୍ଜିନ୍ ବୋଲି କୁହାଯାଉଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, USB is which type of storage device? ଆପଣଙ୍କ ଯେଉଁ ୟୁଏସବିଟା ରହିଲା, ଏଇ ୟୁଏସବିଟା ଆପଣଙ୍କର କେଉଁ ପ୍ରକାର ଆପଣଙ୍କ ଷ୍ଟୋରେଜ ଡିଭାଇସ୍? ଟର୍ସିଆରୀ ନା ସେକେଣ୍ଡାରୀ ନା ପ୍ରାଇମେରୀ ନା ଅକ୍ସିଲିଆରୀ? କ'ଣ ହେବ? ରାଇଟ୍ ଆନ୍ସର ହେଉଛି ସେକେଣ୍ଡାରୀ, ହେଲା। କ'ଣ ହେବ? ସେକେଣ୍ଡାରୀ। ଓକେ, ଇଏ ଥିଲା 50 MCQ ଆଜିର। ଆପଣମାନେ ଭଲ ଲାଗୁଥିବ ନିଶ୍ଚୟ କ୍ୱେଶ୍ଚିନ୍ ଗୁଡ଼ିକ। ଆପଣଙ୍କୁ କେମିତି ଲାଗୁଛି କ୍ୱେଶ୍ଚିନ୍ ଗୁଡ଼ିକ, ଫାଷ୍ଟ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ଯେଉଁ 50 କ୍ୱେଶ୍ଚିନ୍ ଡିସ୍କସନ୍ ହେଲା, କେତୋଟି କ୍ୱେଶ୍ଚିନ୍ ଆପଣଙ୍କ ରାଇଟ୍ ଆନ୍ସର ଦେଇପାରୁଛନ୍ତି, ସେଥିପାଇଁ ମଧ୍ୟ ଆପଣ ଲେଖନ୍ତୁ କି ଏତିକିଟା 40 ଆଉଟ୍ ଅଫ୍ 50 କି 45 ଆଉଟ୍ ଅଫ୍ 50 ଲେଖିକି ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ, ସୋ that ମୁଁ କନଫର୍ମ ହେଇପାରିବି କି ଆପଣମାନେ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରୁଛନ୍ତି। ଓକେ, ସୋ ଆଉ ଆର ପିଡିଏଫ୍ଟା ମଧ୍ୟ ମୁଁ ସେୟାର କରିଦେବି ଗ୍ରୁପ୍ରେ। ଗତକାଲିର କ୍ଲାସ୍ର ଭିଡ଼ିଓର ପିଡିଏଫ୍ଟା ମଧ୍ୟ ପଠାଇ ଦେଇଛି। ଆଜି ମଧ୍ୟ ମୁଁ ଏଟାକୁ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ପିଡିଏଫ୍ଟା ପଠାଇଦେବି। ଓକେ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ହ୍ୱାଟ୍ସଆପ୍ ଲିଙ୍କ୍ ମଧ୍ୟ ଦିଆଯାଇଛି ଏବଂ ପ୍ଲେ ଲିଷ୍ଟ ମଧ୍ୟ ଆପଣଙ୍କ ପାଇଁ ବନାଯାଇଛି। Okay, thank you.